ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ରେଜୁଲେସନଟା ସେଇଟା କିପରି ଭାବରେ ଲେଖିଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ଆମର ହେଲା 2 ତାରିଖରେ ପାଳନ କରାଯାଉଥିବା ECC ଡେର ରେଜୁଲେସନ। ପ୍ରଥମେ ଏଠି ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଡେଟ୍ ଯେଉଁ ତାରିଖରେ ପାଳନ କରୁଛେ, ଆମେ 2 ତାରିଖରେ ପାଳନ କରୁଛେ, 2/9/2023। ଅଦ୍ୟତା 2/9/2023 ରିଖ, ଯେଉଁ ବାରରେ ପଡ଼ିଥିବ ସେ ବାରଟା ଏଠି ଲେଖିବେ। 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ, ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକାମାନେ ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ, 2 ତାରିଖରେ ପାଳନ କରାଯାଉଥିବା ECC ଡେର ଆଲୋଚ୍ୟ ବିଷୟବସ୍ତୁ ଆମର କ'ଣ ହେଲା? ଭାଇ ଭଉଣୀ ପ୍ୟାରା ନିଆରା। ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା ବାଳିକାମାନେ IF ଗ୍ରହଣ, HB testing, ଜୀବନ କୌଶଳ ଶିକ୍ଷା, ଯତ୍ନ ଏବଂ ଲିଙ୍ଗୀୟ ସମାନତା ଓ ସମ୍ମାନ ଦେବା। ଏହି ଆଲୋଚ୍ୟ ବିଷୟରେ ସେପ୍ଟେମ୍ବର ଓ ଅକ୍ଟୋବର ମାସ ଆଲୋଚନା, ଏହି ଆଲୋଚ୍ୟ ବିଷୟଟି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆଲୋଚନା କରାଯିବ ବୋଲି ବୈଠକରେ ଅଙ୍ଗନବାଡ଼ି କର୍ମୀ ଜଣାଇଲେ। ତେଣୁ ଏହି ବିଷୟକୁ ଦୁଇ ଭାଗରେ ବିଭକ୍ତ କରି ଆଲୋଚନା କରିବା। ସେପ୍ଟେମ୍ବର ମାସ ଆଲୋଚ୍ୟ ବିଷୟବସ୍ତୁ: ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା ବାଳିକାମାନେ IF ଗ୍ରହଣ, HB testing. School drop out ବାଳିକା କାହାକୁ କହିବା? କେଉଁମାନଙ୍କୁ ଆମେ ସ୍କୁଲ ଡ୍ରପ୍ ଆଉଟ୍ ବୋଲି ଆମେ କହିଥାଉ? 11 ବର୍ଷରୁ 14 ବର୍ଷ ମଧ୍ୟରେ ଯେଉଁ ବାଳିକା କିଶୋରୀମାନେ କୌଣସି କାରଣ ଯୋଗୁଁ ସ୍କୁଲରେ ପାଠ ପଢ଼ୁନାହାନ୍ତି, ତାଙ୍କୁ ସ୍କୁଲ ଡ୍ରପ୍ ଆଉଟ୍ ବୋଲି କୁହାଯାଏ। କିନ୍ତୁ ଏବେ ସରକାରଙ୍କ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ ଯୋଗୁଁ ପ୍ରାୟ ସ୍କୁଲ ଡ୍ରପ୍ ଆଉଟ୍ ବହୁତ କମ୍ ନଜରକୁ ଆସୁଛି। କିଶୋରୀ ବାଳିକାମାନେ ଗୋଟିଏ ଗୋଟିଏ ଭବିଷ୍ୟତର ମା। ତେଣୁ ଏବେଠାରୁ ତାଙ୍କର ଶରୀର ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଯେପରିକି IF ଗ୍ରହଣ, ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ IF ବଟିକା ପ୍ରଦାନ କରାଯିବ। ଡ୍ରପ୍ ଆଉଟ୍ ହୋଇଥିବା କିଶୋରୀ ବାଳିକାମାନଙ୍କୁ ପ୍ରତ୍ୟେକ 3 ମାସରେ ଥରେ HB testing କରିବା ଦରକାର। ଯେଉଁ କିଶୋରୀ ବାଳିକାମାନେ HB ଲେବୁଲ 10/15 g/dL ଠାରୁ କମ୍ ହୋଇଥିବେ, ତାଙ୍କୁ ଡାକ୍ତରଖାନାକୁ ପ୍ରେରଣ କରିବା। ତାଙ୍କର ଖାଦ୍ୟପେୟ ପ୍ରତି ଅଭିଭାବକଙ୍କ ସହିତ ବିଚାର ବିମର୍ଶ କରିବା। 2 ନମ୍ବର ହେଲା, କିଶୋରୀ ବାଳିକାଟିର ପ୍ରତ୍ୟେକ ମାସ ଋତୁସ୍ରାବ ହୁଏ, ଯାହାଦ୍ୱାରା କିଶୋରୀ ଶରୀରରୁ ବହୁ ମୂଲ୍ୟବାନ ଆଇରନ୍ ନିର୍ଗତ ହୋଇଥାଏ। ତେଣୁ IFର ଅଭାବରେ କିଶୋରୀଟି ରକ୍ତହୀନତାର ଶିକାର ହୋଇଥାଏ। ରକ୍ତହୀନତା ଦ୍ୱାରା ଥକାପଣ, ଚିଡ଼ଚିଡ଼ି ହେବା, ବହୁତ ଶୀଘ୍ର ରାଗିଯିବା, ଆଖି ନାକ ଶେଥା ପଡ଼ିଯିବା ଏହିପରି ଲକ୍ଷଣ ଦେଖାଯାଏ। ଏହାକୁ ପୂରଣ କରିବା ପାଇଁ ହେଲେ ଫଳ, ପନିପରିବା ପ୍ରଚୁର ମାତ୍ରାରେ ଖାଇବା ଜରୁରୀ, ଯେପରିକି ବିଭିନ୍ନ ପ୍ରକାରର ଶାଗ, କଦଳୀ, ଅମୃତଭଣ୍ଡା ଇତ୍ୟାଦି। ପ୍ରତ୍ୟେକ ଶନିବାର କିଶୋରୀ ବୈଠକରେ ସେ ବିଷୟରେ କିଶୋରୀ ବାଳିକାମାନଙ୍କୁ ବୁଝାଯିବ। ଏହା ନିଶ୍ଚିତ କରାଯିବ ଯେ ସମସ୍ତେ ଯେପରି IF ବଟିକା ଗ୍ରହଣ କରିବେ। ତାପରେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଏଇଟା ଆମର ହେଲା ସେପ୍ଟେମ୍ବର ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକ ବିବରଣୀଟା, ସେଇଟା କିପରି ଭାବେ ଲେଖାଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।